ଆପଣଙ୍କର ସ୍ପେସିଫିକ୍ ଇନପୁଟ୍ସ ନଥିଲେ ବି ଆମର ଫୁଲ୍ ପ୍ରୁଫ୍ ପ୍ରିପେୟାରନେସ୍ ରହିବାକୁ ପଡ଼ିବ। ଆଜି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ବ୍ଲକ୍, ତହସିଲ, MIC ମାନଙ୍କ ସହିତ ମିଟିଂ କରାହେଲା। ତ ଫାର୍ଷ୍ଟ ପ୍ରିଲିମିନାରୀ ଫେଜ୍ରେ ଆମର ଯେତିକି ସବୁ ସାଇକ୍ଲୋନ୍ ସେଣ୍ଟର୍ସ ରହିଛି, ତାର ଯେଉଁ ସବୁ ଇକ୍ୱିପମେଣ୍ଟସ୍ ରହିଛି, ତାର ଅଡ଼ିଟ୍ କରିକି ତାର ରେଡ଼ିନେସ୍ରେ ଆମକୁ ରଖିବାକୁ ପଡ଼ିବ। ଏବଂ ଯେହେତୁ ଏଥର କୋଭିଡ଼ ଟାଇମ୍ ଅଛି, ସାଇକ୍ଲୋନ୍ ସେଣ୍ଟରରେ ବି ଆମେ ଯେତିକି ଲୋକଙ୍କୁ ରଖୁଥିଲେ ତାଠୁ କମ୍ ଲୋକଙ୍କୁ ରଖିବାକୁ ପଡ଼ିବ ସୋସିଆଲ୍ ଡିଷ୍ଟାନ୍ସିଂ ପାଇଁ। ତେଣୁ ଯେତିକି ସବୁ ସ୍କୁଲ୍ସ ରହିଛି, ଆମର 410 ସ୍କୁଲ ଆଇଡେଣ୍ଟିଫାଏ କରାଯାଇଥିଲା ଆଡ଼ିସନାଲ୍ ସାଇକ୍ଲୋନ୍ ସେଣ୍ଟର। ଏବେ ତାକୁ ଆମେ ବଢ଼େଇକି ଯେଉଁଠି ବି ଆପଣଙ୍କର ଅଧିକ ସ୍କୁଲ୍ସ ଅଛି, ଆଭେଲେବୁଲ୍ ଅଛି, ଆମେ ତାକୁ ଓପେନ୍ ରଖିବୁ ଯଦି ଲୋକଙ୍କୁ ଇଭାକୁଏସନ୍ କରିକି ଖାଇବାକୁ ଦେବା ପାଇଁ। ତାପରେ CSO ଏବଂ ସପ୍ଲାଏ ଡିପାର୍ଟମେଣ୍ଟକୁ କୁହାହେଇଛି ଯେ ଆପଣଙ୍କର 36 ଆୱାର୍ସ ପୂର୍ବରୁ ଆପଣ ଯଦି ମାନେ ଇମିନେଣ୍ଟ ସାଇକ୍ଲୋନ୍ ଯେବେ ହିଟ୍ କରିବାର ଯଦି ଆମକୁ କ୍ଲିୟର କଟ୍ ଆସିବ, 36 ଆୱାର୍ସ ପୂର୍ବରୁ ବ୍ଲକ୍ ପଏଣ୍ଟକୁ ଆମେ ଡ୍ରାଏ ଫୁଡ଼୍ ଦେଇଦେବୁ ଏବଂ ସେମାନେ ଯାଇକି ଷ୍ଟକିଂ ଗୁଡ଼ା ଆପଣଙ୍କର ସାଇକ୍ଲୋନ୍ ସେଣ୍ଟର ଗୁଡ଼ାରେ ହେଇଯିବ, ଯାହାଫଳରେ ଇମିଡ଼ିଏଟଲି ଆମେ ଇଭାକୁଏସନ୍ କରି ତାଙ୍କୁ ଦେଇପାରିବା।
କେତେ ସାଇକ୍ଲୋନ୍ ସେଣ୍ଟର ଚିହ୍ନଟ ରହିଛି ଏବଂ କେଉଁ ବ୍ଲକ ଇମ୍ପୋର୍ଟାଣ୍ଟ ରହିଛି?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସ୍ପେସିଫିକ୍ ଇନପୁଟ୍ସ ଆସିନି ଲ୍ୟାଣ୍ଡଫଲ୍ କେଉଁଠି କରିବ କିମ୍ବା କେଉଁଠି ଅଧିକ ହାଇ ଇମ୍ପାକ୍ଟ ହେବ, ତେଣୁ ଆମେ ଅଲ୍ ସାଇକ୍ଲୋନ୍ ସେଣ୍ଟର୍ସକୁ ତାର ଆପଣଙ୍କର ଲାଇଟିଂ, ତାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଇକ୍ୱିପମେଣ୍ଟ, ଆଜି ଆପଣଙ୍କର ଫାୟାର, ତହସିଲଦାର ଏବଂ ବ୍ଲକ୍ ଯେଉଁ ଷ୍ଟାଫ୍ ମାନେ ରହିଲେ, 2 ଦିନ ଭିତରେ ତାକୁ ଅଡ଼ିଟ୍ କରିକି ତାକୁ ଦେବେ ଯେ ସବୁ ଠିକ୍ଠାକ୍ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁଠି ପାୱାର ବ୍ୟାକଅପ୍, ସାନିଟେସନ୍ ଏବଂ ତାଙ୍କର ଆକୋମୋଡେସନ୍, ଏଇ ତିନିଟା ଜିନିଷକୁ ତାକୁ ଫୁଲ୍ ପ୍ରୁଫ୍ ଆମେ କରେଇବୁ। ପୋଷ୍ଟ ଡିଜାଷ୍ଟରରେ ଗୋଟେ ମେଜର ଇମ୍ପାକ୍ଟ ବର୍ତ୍ତମାନ ରହୁଛି ଯେ ଇଲେକ୍ଟ୍ରିସିଟିର। ତେଣୁ ସେସୁ ବା ମାନେ TPCODL ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ କୁହାଯାଇଛି ଯେ ଆମର ପୋଲ୍ କେତେ ଅଛି, ଟ୍ରାନ୍ସଫର୍ମର କେତେ ଅଛି ଏବଂ ଆମର ଗ୍ୟାଙ୍ଗ ବା ଲେବର କେତେ ଅଛି, ଆଡ଼ିସନାଲ୍ ଲେବର କେତେ ଦରକାର। ତ ଫନି ଲେବୁଲଠୁ ବି ଅଧିକ ଯଦି ବି ଇମ୍ପାକ୍ଟ କରିବ, ସେଥିରେ ଆମକୁ କେତେ ଜଲ୍ଦି ତାକୁ ଆମେ ରିଷ୍ଟୋର କରିପାରିବା, ପୋଲ୍ ଅପରୁଟ୍ ହେଲେ କି ଟ୍ରାନ୍ସଫର୍ମର ଅପରୁଟ୍ ହେଲେ, ତ ସେସବୁ ଜାଗାରେ ଆମେ ପଦକ୍ଷେପ ନେଉଛୁ।
ସାର୍, କେତେ ଲୋକ ପ୍ରଭାବିତ ହେବେ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ?
ବର୍ତ୍ତମାନ କୌଣସି ସ୍ପେସିଫିକ୍ ଇନପୁଟ୍ସ ନାହିଁ ଯେ ଲ୍ୟାଣ୍ଡଫଲ୍ କେଉଁଠି ହେବ, ହିଟ୍ କେତେ ହେବ, ଇମ୍ପାକ୍ଟ କେତେ ହେବ। I think with time କାଲି ପରଦିନ ବେଳକୁ ଜିନିଷଟା ଟିକେ କ୍ଲାରିଟି ହେବ। ବଟ୍ ଆମର ପ୍ରିପେୟାରନେସ୍ ଆମେ ହାଇଏଷ୍ଟ ସ୍କେଲ୍ରେ ରଖୁଛୁ। ଆପଣଙ୍କର ଫନି ଟୁର ଯେତିକି ସ୍କେଲ୍ ଥିଲା, ତାଠୁ ବି ଆଉ 20% ଏକ୍ସେସ୍ ଯଦି ବି ହିଟ୍ ହେଲା, ତାର ପାଇଁ ଆମେ ପ୍ରିପେୟାରନେସ୍ ଆଉ ଆପଣ ପ୍ରିପେୟାରନେସ୍ ଏବଂ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଆମେ ଫୁଲ୍ ପ୍ରୁଫ୍ କରାଉଛୁ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.